ଇତିହାସ ରଚିବା ପୂର୍ବରୁ ଚନ୍ଦ୍ରପୃଷ୍ଠର ନୂଆ ଫଟୋ ପଠାଇଲା ଚନ୍ଦ୍ରଯାନ 3। ସୁରକ୍ଷିତ ଅବତରଣ ପାଇଁ ସ୍ଥାନ ନିରୂପଣ କରୁଛି ଲ୍ୟାଣ୍ଡର ବିକ୍ରମ। ସ୍ୱାଗତ ଜଣାଇବା ସହ ବାର୍ତ୍ତା ପଠାଇଲା ଚନ୍ଦ୍ରଯାନ 2ର ଅର୍ବିଟର। 23 ତାରିଖ ସନ୍ଧ୍ୟା 6ଟା 4ରେ ଦକ୍ଷିଣ ମେରୁରେ ଅବତରଣ କରିବା ଯୋଜନା। କ୍ୟାପିଟାଲ ହସ୍ପିଟାଲରେ ଦୁଇ ଜଣ ଡାକ୍ତରଙ୍କୁ ମାଡ଼ ମାରିବା ଘଟଣା। ଥାନାରେ ଅଭିଯୋଗ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କଲେ ଡାକ୍ତର। ମାଙ୍କ ମୃତ୍ୟୁରେ ମାନସିକ ଭାରସାମ୍ୟ ହରାଇ ମାଡ଼ ମାରିଥିବା ସ୍ୱୀକାର କଲେ ଅଭିଯୁକ୍ତ। ଡାକ୍ତରଙ୍କୁ ମାଡ଼ ମାରିବା ପଡ଼ିପାରେ ମହଙ୍ଗା, ଲାଗିପାରେ ସଙ୍ଗୀନ ଦଫା। ରାଜଧାନୀରେ ଅଣାୟତ୍ତ ହେଉଛି ଡେଙ୍ଗୁ। ଅଭିନବ ଢଙ୍ଗରେ ପ୍ରତିବାଦ କଲା କଂଗ୍ରେସ। ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ସାମ୍ନା ରାସ୍ତାରୁ ଅଳିଆ ଉଠାଇଲେ ନେତା ଓ କର୍ମୀ। ସେପଟେ ଡେଙ୍ଗୁ ସ୍ଥିତିକୁ ନେଇ ସରକାରକୁ ଘେରିଲା ବିଜେପି। ମୃତ୍ୟୁ ସଂଖ୍ୟା ଲୁଚା ଯାଉଥିବା ଅଭିଯୋଗ। ମାଟ୍ରିକ ପାସ୍ କଲେ 5 ଲକ୍ଷରୁ ଅଧିକ, ହେଲେ ପରବର୍ତ୍ତୀ ଶ୍ରେଣୀରେ ନାମ ଲେଖାଉନାହାନ୍ତି ଅନେକ ଛାତ୍ରଛାତ୍ରୀ। ଖାଲି ପଡ଼ିଛି +2, ଡିପ୍ଲୋମା ଏବଂ ଆଇଟିଆଇ ଶିକ୍ଷାନୁଷ୍ଠାନରେ ଲକ୍ଷାଧିକ ସିଟ୍। ଉଠିଲା ପ୍ରଶ୍ନ, କାହିଁକି ଅଧାରୁ ପାଠ ଛାଡୁଛନ୍ତି ଛାତ୍ରଛାତ୍ରୀ? 2024 ପାଇଁ ଗୋପାଳପୁରରେ ବଳ ଗୋଟାଉଛନ୍ତି ପ୍ରଦୀପ ପାଣିଗ୍ରାହୀ। ଏପଟେ ପୁଣି ଉଠିଲା ଚାକିରି ନାଁରେ ଟଙ୍କା ହଡ଼ପ ଅଭିଯୋଗ। ସାମ୍ବାଦିକ ସମ୍ମିଳନୀ କରି ବର୍ଷିଲା କ୍ଷତିଗ୍ରସ୍ତ ମଞ୍ଚ। ଟାଟାରେ ଚାକିରି ପାଇଁ 12.5 ଲକ୍ଷ ଟଙ୍କା ଲାଞ୍ଚ ଦେଇଥିବା କହିଲେ ସ୍ଥାନୀୟ ବିଜେଡି ନେତା। ଶିବ ମନ୍ଦିରରେ ପାଣି ଢାଳି ଫେରୁଥିବା ବେଳେ ବାଟରେ ଜଗିଥିଲା ଯମ। କେନ୍ଦୁଝର ତୁରୁମୁଙ୍ଗା ଥାନା ଅଞ୍ଚଳ 49 ନମ୍ବର ଜାତୀୟ ରାଜପଥରେ ଦୁର୍ଘଟଣା। ବୋଲବମ୍ ଗାଡ଼ିକୁ ପିଟିଲା ଟ୍ରକ୍। ତିନି କାଉଡ଼ିଆ ମୃତ, ତିନି ଗୁରୁତର। ସାତ ନବଜାତକଙ୍କୁ ହତ୍ୟା କରିଥିବା ଅଭିଯୋଗରେ ଲଣ୍ଡନ ନର୍ସଙ୍କୁ ମିଳିଲା ଆଜୀବନ କାରାଦଣ୍ଡ। ମ୍ୟାଞ୍ଚେଷ୍ଟର କ୍ରାଉନ୍ କୋର୍ଟ କରିଥିଲେ ଦୋଷୀ ସାବ୍ୟସ୍ତ। ପୋଲିସକୁ ଧରାଇବା ପଛରେ ଭାରତୀୟ ବଂଶୋଦ୍ଭବ ଡାକ୍ତରଙ୍କର ଥିଲା ବଡ଼ ଭୂମିକା।